ନିଜ ଜନ୍ମ ମାଟିରେ ପହଞ୍ଚି ସାରିଛି ଦୁବାଇ ଏୟାର ଶୋ ସମୟରେ ଶହୀଦ ହୋଇଥିବା ୱିଙ୍ଗ କମାଣ୍ଡର ନମାଂଶ ସିଆଲଙ୍କ ମର ଶରୀର। ଦୁବାଇ ଏୟାର ଶୋ ବେଳେ କ୍ରାସରେ ପ୍ରାଣ ହରାଇଥିଲେ ନମାଂଶ। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ତାଙ୍କ ମରଶରୀର କୋଏମ୍ବାଟୁର ନିକଟସ୍ଥ ସୁଲୁରକୁ ଅଣାଯାଇଛି। ତେବେ ବାପାଙ୍କ ଶେଷ ଦର୍ଶନ କରିବାକୁ ମାଙ୍କୁ ଧରି ଆସିଛନ୍ତି କୁନି ଝିଅ। ସୁଲୁର ଏୟାରଫୋର୍ସ ଷ୍ଟେସନ ବାୟୁସେନାର ନମ୍ବର 45 ସ୍କ୍ୱାଡ୍ରନ ୱିଙ୍ଗ କମାଣ୍ଡର ଥିଲେ ନମାଂଶ। ସେ ଲାଇଟ୍ କମ୍ପାକ୍ଟ ଏୟାରକ୍ରାଫ୍ଟ LCA HL ତେଜସ୍କୁ ଅପରେଟ୍ କରୁଥିଲେ। ସେଠାରୁ ତାଙ୍କ ମରଶରୀର ଜନ୍ମସ୍ଥଳୀ ହିମାଚଳ ପ୍ରଦେଶର ପତିଆଲକାରକୁ ଯାଇଛି। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଆଜି ଶେଷକୃତ୍ୟ ହେବ। ଗତ 21 ତାରିଖ ଦିନ ଘଟିଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ଆକାଶରେ ତେଜସ୍ ଯୁଦ୍ଧ ବିମାନ ନିଜର ରଣକୌଶଳ ଦେଖାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ବିମାନଟି ନିୟନ୍ତ୍ରଣ ହରାଇ ସିଧା ତଳକୁ ଖସିବା ସହ ଆଖି ପିଛୁଳାକେ ଜଳି ପାଉଁଶ ହୋଇଯାଇଥିଲା। ତେବେ ଦୁର୍ଘଟଣାର କାରଣ ଜାଣିବା ପାଇଁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପୁରା କ୍ରାସ୍ର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ତାଙ୍କ ଜନ୍ମ ମାଟିରେ ପହଞ୍ଚିବା ପରେ ତାଙ୍କ ପତ୍ନୀ ୱିଙ୍ଗ କମାଣ୍ଡର ଅଫସାନ ତାଙ୍କ ସ୍ୱାମୀଙ୍କ ମୃତଦେହ ସହିତ ବାୟୁସେନା ପୋଷାକ ପିନ୍ଧି ବିମାନ ବନ୍ଦରରେ ପହଞ୍ଚିଥିଲେ। 7 ବର୍ଷର ଝିଅ ମଧ୍ୟ ତାଙ୍କ ସହ ରହିଛି। ଏମିତିକି ଯବାନଙ୍କ ମା ମଧ୍ୟ କାନ୍ଦି କାନ୍ଦି ପୁଅକୁ ଦେଖିବାକୁ ଆସିଥିଲେ। ତାଙ୍କୁ ସେଠାରେ ଥିବା ଅଧିକାରୀମାନେ ସାନ୍ତ୍ୱନା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।